Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
ଜୁନାଗଡ ମହୋତ୍ସବ 2025। ଆସନ୍ତାକାଲି 14 ଫେବୃଆରୀ 2025ରୁ 16 ଫେବୃଆରୀ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି ଜୁନାଗଡ ମହୋତ୍ସବ।
ଜୁନାଗଡ଼ର ଐତିହ୍ୟ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ, ଉଜ୍ଜୀବିତ କରିବା ପାଇଁ ଜୁନାଗଡ଼ ମହୋତ୍ସବ 2025 ଅନୁଷ୍ଠିତ ହେବାକୁ ଯାଉଛି ଜୁନାଗଡ଼ ଲଙ୍କେଶ୍ୱରୀ ମଞ୍ଚରେ। ଆପଣମାନେ ଦେଖୁଥିବେ ଆଜି ପ୍ରସ୍ତୁତିର ଶେଷ ପର୍ଯ୍ୟାୟ। ଆଉ ଏଇ ଶେଷ ପର୍ଯ୍ୟାୟ ପରେ ଆସନ୍ତାକାଲି 14, 15, 16 3 ଦିନ ଧରି ଏହି ଉତ୍ସବଟା ଚାଲିବ।
ମୋ ନାଁ ଈଶ୍ୱର ପୂଜାରୀ, ଜୁନାଗଡ଼ ମହୋତ୍ସବ କମିଟିର କୋର୍ କମିଟିର ଜଣେ ସଦସ୍ୟ।
ଆଚ୍ଛା ସାର୍, ଆଜି ହେଉଛି ଇଏ ମଞ୍ଚର ସାଜସଜ୍ଜାର ଚୂଡ଼ାନ୍ତ ପର୍ଯ୍ୟାୟ, ଆଉ 14, 15, 16 ଏଇ ମହୋତ୍ସବଟା ଚାଲବା। ତ ଏଇ ଜୁନାଗଡ଼ ଅଞ୍ଚଳର ଯେନ୍ ଜନସାଧାରଣ ଏଠି କ'ଣ ସବୁ ଶିଖିବେ ଆଉ କ'ଣ ସବୁ ଉଜ୍ଜୀବିତ ହେଇକି ରହିବ?
ଦେଖନ୍ତୁ, ମା ଲଙ୍କେଶ୍ୱରୀ ଜୁନାଗଡ଼ର ପୀଠାସୀନ ଦେବୀ, ତାଙ୍କର ଅପାର କରୁଣାରୁ ପ୍ରଥମ ଥର ପାଇଁ ଜୁନାଗଡ଼ ସହରରେ ଜୁନାଗଡ଼ ମହୋତ୍ସବର ଆରମ୍ଭ ହେବାକୁ ଯାଉଛି। ଆସନ୍ତା 14, 15, 16 3 ଦିନ ଧରି ମା ଲଙ୍କେଶ୍ୱରୀ ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବହୁତ ନାମୀ ଦାମୀ କଳାକାର ଏହି ମଞ୍ଚରେ ଆସି ତାଙ୍କର ସବୁ ପରଫର୍ମ କରିବେ। ଆଜି ମାରାଥନ୍ ଥିଲା, କାଲି ମଶାଲ ଯାତ୍ରା ହେବ। କଳାହାଣ୍ଡି ମହାରାଜା ଆସିକରି ଏଠି ଉଦ୍ଘାଟନ କରିବେ। ଯେହେତୁ କଳାହାଣ୍ଡି ମହାରାଜା ହେଉଛନ୍ତି ମା ଲଙ୍କେଶ୍ୱରୀଙ୍କ ପ୍ରଥମ ସେବକ, ତାଙ୍କ ଦ୍ୱାରା ମଞ୍ଚ ଉଦ୍ଘାଟନ ହେଲା ପରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ଦିନ ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଲୋକଙ୍କର ଶିଖିବା ଲାଗି ବହୁତ ଜିନିଷ ଅଛି, କାହିଁକିନା କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏସବୁକୁ ଆମେ ଉଜ୍ଜୀବିତ କରିବା ପାଇଁ ଏ ପ୍ରୟାସ ଜାରି ରଖିଛୁ। ଆଉ ପ୍ରତ୍ୟେକ ଦିନ ଆମ ମଞ୍ଚରେ ଯେଉଁ କଳାକାରମାନେ ଆସିବେ, ମଞ୍ଚ ଦୁଲକିବ ଏବଂ ଲୋକ ଶିଖିବେ ଯେ ଆମର କଳା ଅଛି, ପରମ୍ପରା ଅଛି, ଐତିହ୍ୟ ଅଛି। ଏହି ପରମ୍ପରାକୁ ଆମେ କେମିତି ଉଜ୍ଜୀବିତ ରଖିବୁ, ସେଇଟା ଗୋଟେ ସେମାନେ ମନେ ରଖିବେ ସବୁଦିନ ପାଇଁ।
ସମସ୍ତଙ୍କୁ ନମସ୍କାର, ଜୁହାର। ମୋର ନାଁ ହେଉଛି ରଞ୍ଜନ କୁମାର ଜାଲ, ଜୁନାଗଡ଼ ମହୋତ୍ସବର କୋର୍ କମିଟିର ଜଣେ ମୁଁ ସଦସ୍ୟ।
ଆଚ୍ଛା, ପ୍ରତିବର୍ଷ ଜୁନାଗଡ଼ ମହୋତ୍ସବକୁ ଲୋକ ଜନସାଧାରଣ ଅପେକ୍ଷା ରହିଥିସନ୍ ଯେ କେବେ ଆମର ଜୁନାଗଡ଼ ମହୋତ୍ସବ ହେବ ବୋଲିକି। ଆଉ ଜୁନାଗଡ଼ ମହୋତ୍ସବ ତ କଳାହାଣ୍ଡି ମହୋତ୍ସବ ଥିଲା, ଏ ବର୍ଷ ଜୁନାଗଡ଼ ମହୋତ୍ସବ ହେଉଛି। ଆଉ ଜୁନାଗଡ଼ ମହୋତ୍ସବ ଯେନ୍ଟାକି ପ୍ରତ୍ୟକ୍ଷ ଦେବୀଙ୍କର ନାଁରେ ଜୁନାଗଡ଼ ଲଙ୍କେଶ୍ୱରୀ ମଞ୍ଚ ହିଁ ଏନ ପ୍ରତିଷ୍ଠିତ ହୁଏ, ତାର ଉପରେ ଆପଣ ଜନସାଧାରଣଙ୍କୁ କିଭଳି ବାର୍ତ୍ତା ଦେବେ?
ଜୁନାଗଡ଼ ସହର ହେଉଛି ମନ୍ଦାରମାଳିନୀ ସହର, ମା ଲଙ୍କେଶ୍ୱରୀଙ୍କ ସହର। ପ୍ରକୃତରେ ଏଇଟା ହେଉଛି ପ୍ରଥମ ଥର ପାଇଁ କରାଯାଉଛି ଜୁନାଗଡ଼ ମହୋତ୍ସବଟା। ଏଇଟା ଜୁନାଗଡ଼ର ଭାଇଚାରାର ଗୋଟେ ସନ୍ଦେଶ ବି। ଆଉ ଏ ମଞ୍ଚରେ ଆମର ଯେତେ ଲୋକାୟିତ ଆମ କଳା, ସଂସ୍କୃତି, ପରମ୍ପରା, ଇତିହାସ ପରମ୍ପରାକେ ଏ ମଞ୍ଚ ଦ୍ୱାରା ଆମେ ଲୋକଲୋଚନକୁ ଆଣିବା ପାଇଁ ଆମେ ଚାହୁଁଛୁ। ଆଉ ସମସ୍ତ ଜନସାଧାରଣଙ୍କର ଏ ପ୍ରତି ତାଙ୍କର ଆକୃଷ୍ଟ ଆଉ ସହଭାଗିତା ଆମେ କାମନା କରୁଛୁ। ଯେହେତୁ ଜୁନାଗଡ଼ରେ ଆମ କଳାହାଣ୍ଡି ସବ ପୂର୍ବରୁ ହେଉଥିଲା, ବର୍ତ୍ତମାନ ପାଇଁ ଗୋଟେ ଅନେକ ସ୍ତରରେ, ଗୋଟେ ଉଚ୍ଚ ସ୍ତରରେ ଆମେ ଗୋଟେ ଚିନ୍ତା କରିକିନା ସମସ୍ତେ ଯେତେ ଆମ ବୁଦ୍ଧିଜୀବୀ ଅଛନ୍ତି ସମସ୍ତଙ୍କର ଗୋଟେ ଚିନ୍ତାଧାରା ନେଇକିନା ଆଜି ଆମେ ଜୁନାଗଡ଼ ମହୋତ୍ସବଟାକେ ଆମେ ପାଳନ କରିବୁ ବୋଲିକିନା ଆଶା ବିଶ୍ୱାସ କରୁଛୁ। ଆଉ ମାଆଙ୍କର ଆଶୀର୍ବାଦ ଅଛି ସମ୍ପୂର୍ଣ୍ଣ ପରିମାଣରେ। ଆପଣମାନେ ଦେଖିପାରୁଥିବେ ଆଜି ଜାକ ଜମକରେ ଯେକୌଣସି ଜିନିଷ ହେଉଛି, ସମସ୍ତଙ୍କର ସହଭାଗିତା ଏବଂ ସମସ୍ତଙ୍କ ପ୍ରଚେଷ୍ଟାରେ ଏଇଟା ହେଉଛି। ମା ଲଙ୍କେଶ୍ୱରଙ୍କର ଅପାର କରୁଣାରୁ ଏଇଟା ନିଶ୍ଚିତ ଭାବେ ଗୋଟେ ବହୁତ ଗୋଟେ ଭଲ ସନ୍ଦେଶ ଯିବା ଆଉ ଜନସାଧାରଣ ମାନେ ଭଲ ଉପଭୋଗ କରିପାରିବେ।
ଜୁନାଗଡ଼ରୁ Duryodhan Majhi, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.